ଏ ସାଙ୍ଗମାନେ, welcome to new blog ୟାର। ତ ଆଜି ଏନ୍ତା ନାପେ ଆମର ଧରମଗଡ଼ ବର୍ଷା ହଉଛି, ଦେଖିପାରୁଥିବେ ପୁରା ବାହାରେ ପୁରା ଭିଡ଼ ନାନି କହନା, ବେଶୀ ବର୍ଷା ହଉଛି। ତ ନୂଆ ବ୍ଲଗ୍ରେ ମୋର ନୂଆ ସାଙ୍ଗ ଗୋଟେ ତମକେ ମିଟ୍ କରମି। ଚାଲ ତାଙ୍କେ ପଚାରମା ସେମାନେ କିନ୍ ଆସିଛନ୍, ତାଙ୍କର ଉଦ୍ଦେଶ୍ୟ କାଣା, ତାଙ୍କର ନାଁ କାଣା, ଚାଲ ପଚାର। ଆଜ୍ଞା, ସ୍ୱାଗତ ଆମକେ ଆମର ବ୍ଲଗ୍ ନେ।
ବହୁତ ବହୁତ ଧନ୍ୟବାଦ।
ତ ତମର ନାଁ କାଣା?
ସାଙ୍ଗମାନେ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୋ ନାଁ ହେଉଛି ରାକେଶ ମାଣ୍ଡି। ଆଉ ଏଇ ଧର୍ମଗଡ଼ରେ ମୋର ଡିଲିଡି କୋର୍ସ ଅଲରେଡ଼ି ଚାଲିଛି। ଆଉ ଏଠାରେ ମୁଁ 2 ବର୍ଷ ଧରି ଡିଲିଡି କୋର୍ସ କରିବି। ଆଉ ମୋର ଏକ ବର୍ଷ ଡିଲିଡି କୋର୍ସ ସେଟା ସରିବାକୁ ଚାଲିଲାଣି। ଆଉ ମୋର ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଭଲ ପାଠ ପଢ଼େଇବା, ଭଲ ନୂଆ ନୂଆ ପ୍ରଣାଳୀରେ, ନୂଆ ନୂଆ ପଦ୍ଧତିରେ ଏବଂ ଭଲ ଦିଗଦର୍ଶନ ଦେବା। ଏହା ହେଉଛି ମୋର ଭବିଷ୍ୟତର ବା ମୋର ଲକ୍ଷ୍ୟ ରହିଛି।
ଲକ୍ଷ୍ୟ ଉଦ୍ଦେଶ୍ୟ ଭଲ ଅଛି, ଭଗବାନ କାମୟାବ କରୁ ସେମାନକେ ଆର୍ ତାଙ୍କ ଲକ୍ଷ୍ୟ ପଥରେ ପୁରା ପୂରଣ ହୁଅନ୍ତୁ। ତ ସାର୍, ଆଉ ଆମର ଏଇ କଳାହାଣ୍ଡି କେନ୍ତା ଲାଗେ ତମକୁ?
କଳାହାଣ୍ଡି ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ କେବେ ବି ଆଶା କରିନଥିଲି କି ମୁଁ ଭାବିନଥିଲି କି କଳାହାଣ୍ଡି ଆସିବି ପାଇଁ। ଖାଲି ମୁଁ ଜାଣିଥିଲି ଆମ ଓଡ଼ିଶାର କଳାହାଣ୍ଡି ଗୋଟେ ଜିଲ୍ଲା। ମୁଁ ବହିରେ ପଢ଼ିଥିଲି ବା ମୁଁ ଶୁଣିଥିଲି କଳାହାଣ୍ଡି ହେଉଛି ଆମ ଓଡ଼ିଶାର ଗୋଟେ ଜିଲ୍ଲା ବୋଲି। ମୁଁ ଜାଣିନଥିଲି ମୁଁ ଆସିବି ବୋଲିକି, ମୁଁ କଳାହାଣ୍ଡି ଆସିବି ବୋଲିକି। ତ ବୋଧେ ଭଗବାନଙ୍କ କୃପାରୁ ମୋତେ କଳାହାଣ୍ଡି ଆସିବାର ସୁଯୋଗ ମିଳିଲା। ବହୁତ ଭଲ ଲାଗୁଛି ଏଠିକାର ଜଳବାୟୁ, ଏଠିକାର ସମସ୍ତ ଲୋକମାନଙ୍କ ସହିତ କଥାବାର୍ତ୍ତା, ଏଠିକାର ଲୋକମାନଙ୍କର ବହୁତ ବଢିଆ କଥା କହନ୍ତି, କେନ୍ତା କରୁଛ, କାଣା ଖାଇଲ, ବହୁତ ବଢିଆ କହନ୍ତି। ମତେ ବହୁତ ମାନେ ତାହାକୁ ମତେ ଏଇ କଳାହାଣ୍ଡିର ଏଇ ଲୋକର ଗୋଟିଏ ଭଲ ପାଇବା, ଏହା ହିଁ ମତେ ଆକୃଷ୍ଟ କରିଛି।
ଆମ କଳାହାଣ୍ଡି ଭଲ ଲାଗୁଛି ଆପଣଙ୍କୁ, ନାଇଁ କି?
ବହୁତ ଭଲ ଲାଗୁଛି, ବହୁତ ଭଲ।
ଆପଣ ମତେ କେବେ ଆପଣ ମୟୂରଭଞ୍ଜରେ ବୁଲାଇବେ ଆପଣ?
ଆଜ୍ଞା। ତ ସାଙ୍ଗମାନେ, ତମେ ମାନେ ଯେବେ ବି ଆସିବ ମତେ ଜଣେଇବ, ମୁଁ ତମମାନଙ୍କୁ ବହୁତ ଧୁମଧାମରେ ସ୍ୱାଗତ କରିବି। ଆଉ ଆମ ମୟୂରଭଞ୍ଜରେ ବହୁତ ଦର୍ଶନୀୟ ସ୍ଥାନ ଅଛି, ଯେମିତିକି ଶିମିଳିପାଳ ଅଭୟାରଣ୍ୟ ଅଛି, ବରେହିପାଣି ୱାଟରଫଲ୍ ଅଛି, ବହୁତ ଦର୍ଶନୀୟ ସ୍ଥାନ ଅଛି, ଭୀମକୁଣ୍ଡ ଅଛି, ସୀତାକୁଣ୍ଡ ଅଛି, ବହୁତ ମାନେ ସାଙ୍ଗମାନେ ତମେ ଆସିଲେ ମୁଁ ତମମାନଙ୍କୁ ଆମ ଦର୍ଶନୀୟ ସ୍ଥାନ ମୁଁ ତମକୁ ଦେଖେଇବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମତେ ବି ବୁଲେଇ ନବ ନା?
ହଁ, ନିଶ୍ଚିତ ଭାବରେ।
ହଉ, ଠିକ ଅଛି।